ପିଭି ସଂକ୍ରମଣ ବଢ଼ୁଛି। ଶୀତ ଋତୁ ଥିବାରୁ ସଂକ୍ରମଣ ଭୟ ରହିଛି। ତେବେ ଆଗୁଆ କେନ୍ଦ୍ର ସରକାର ଆଲର୍ଟ ମୋଡ୍ରେ ଅଛନ୍ତି, ଆଉ ରାଜ୍ୟ ସରକାର ମଧ୍ୟ ଆଗୁଆ ସତର୍କ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଡାକ୍ତରୀ ଟିମ୍ ଏବଂ ସବୁ ଚିକିତ୍ସା ଗବେଷଣା ପ୍ରତିଷ୍ଠାନ, ସରକାରୀ ମେଡିକାଲ କଲେଜ ପ୍ରସ୍ତୁତ ରହିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଏପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଏଚ୍ଏମ୍ପିଭି ବହୁ ପୁରୁଣା ଭାଇରସ, ଏହାକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ। ଆଉ ବରିଷ୍ଠ ଡାକ୍ତର ମଧ୍ୟ ସମାନ କଥା କହିଛନ୍ତି, ଏହି ଭାଇରସ ସଂକ୍ରମଣ କଲେ ଥଣ୍ଡା ଜ୍ୱର ଭଳି ଲକ୍ଷଣ ଦେଖାଦେବ। ତେଣୁ ଥଣ୍ଡା, ଜ୍ୱର, କାଶ ଥିଲେ ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସିତ ହୁଅନ୍ତୁ।
ଚୀନ୍ ଭାଇରସ ଏଚ୍ଏମ୍ପିଭିକୁ ନେଇ ଓଡ଼ିଶାରେ ଆତଙ୍କିତ ହେବା ଭଳି ସ୍ଥିତି ନାହିଁ। ଯେକୌଣସି ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସଚିବ ଓ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ଯାହା ଗାଇଡ୍ଲାଇନ୍ ଆସିବ, ସେହି ଅନୁସାରେ ରାଜ୍ୟ ସରକାର କାମ କରିବେ। ତେବେ ରାଜ୍ୟରେ ଡାକ୍ତର ଟିମ୍ ପ୍ରସ୍ତୁତ ଅଛନ୍ତି। ଥଣ୍ଡା ଜ୍ୱର ଭଳି ଲକ୍ଷଣ ଦେଖାଗଲେ ଟେଷ୍ଟ କରାଇ ନେବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆଇସିଏମ୍ଆର୍, ଆଇଏଲ୍ଏସ୍, ଏମ୍ସ ଏବଂ ସମସ୍ତ ସରକାରୀ ମେଡିକାଲ କଲେଜକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର କହିଛନ୍ତି, ଏହି ଏଚ୍ଏମ୍ପିଭି ଭାଇରସ 2001ରୁ ଚିହ୍ନଟ ହୋଇଥିଲା। ଏହା ଏକ ଋତୁକାଳୀନ ଭାଇରସ। ଲୋକମାନେ ଏହି ଭୂତାଣୁ ସମ୍ପର୍କରେ ଭାବି ଅଯଥାରେ ଭୟଭୀତ ହୁଅନ୍ତୁ ନାହିଁ। ଏମ୍ସରେ ଏହାର ପରୀକ୍ଷା କରାଯାଉଛି। ବର୍ତ୍ତମାନ ସଂକ୍ରମଣ ଜନିତ ସ୍ଥିତି ଆସିନାହିଁ। ଥଣ୍ଡା କାଶ ହେଲେ ସାଧାରଣତଃ ଯେଉଁ ଚିକିତ୍ସା କରୁଛନ୍ତି ତାହା କରାନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ହସ୍ପିଟାଲ ଗୁଡ଼ାରେ ଆମର ଡକ୍ଟର ଟିମ୍ ତୟାର ଅଛନ୍ତି ଏବଂ ଆମେ କହିଛୁ ଯେ ଟିକେ ବି ଥଣ୍ଡା, ଖାସ, ଜ୍ୱର ଯାହା ବି ହେଲେ ତୁରନ୍ତ ଆପଣ ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ ଆସନ୍ତୁ ଏବଂ ଆମେ ରେଡ଼ି ଅଛୁ ତାର ସାମ୍ପଲ୍ ଟେଷ୍ଟ ପାଇଁ। ତ ଯେହେତୁ ସେମିତିଆ କେସ୍ ପୁରା ଭାରତବର୍ଷରେ ମଧ୍ୟ ଦେଖୁଥିବେ ନେଗ୍ଲିଜିବୁଲ୍, ତିନି ଚାରିଟା ଜାଗାରେ କେସ୍ ରିପୋର୍ଟ ହେଇଛି, ତ ଆଜି ପର୍ଯ୍ୟନ୍ତ ସେଭଳିଆ ହେଇନାହିଁ। ତ ଆମେ ତୟାର ଅଛୁ, କୌଣସି ସିଚୁଏସନ୍, ଅନଫୋର୍ସିନ୍ ସିଚୁଏସନ୍ ଯାହା ହେବ, state government as well as central government is ready to face the situation.
HMP virus ଭାରତରେ ଆଗରୁ ଅଛି। ଭାରତରେ କ'ଣ, ପୃଥିବୀ ସାରା ଆଗରୁ ଅଛି। 2001 ମସିହାରୁ ଡିଟେକ୍ଟ ହେଇଥିଲା ଏବଂ ଏହାଦ୍ୱାରା କୌଣସି ଅଧିକା ଇନଫେକ୍ସନ୍ ହେବାର ପ୍ରମାଣ ବର୍ତ୍ତମାନ ସୁଦ୍ଧା ଭାରତରେ ଆମ ପାଖରେ ହସ୍ତଗତ ହୋଇନାହିଁ। ଆଉ ବାହାରୁ ଯେଉଁ ଟ୍ରାଭେଲ୍ କଥା କହୁଛନ୍ତି, ବାହାର ଟ୍ରାଭେଲରୁ ଆସିକି କେଉଁଠି କେହି HMPV ହେବାର ଆମେ ଏଯାଏଁ ରିପୋର୍ଟ ପାଇନାହୁଁ। କିନ୍ତୁ ଯେକୌଣସି ଏପିଡେମିକ୍ ସିଚୁଏସନ୍ ଯଦି ହୁଏ, ତାହେଲେ ଆମେ ସେ ଅନୁସାରେ ପ୍ରିକସନ୍ ନେବୁ। କିନ୍ତୁ ବର୍ତ୍ତମାନ କୌଣସି ଏପିଡେମିକ୍ ସିଚୁଏସନ୍ ନାହିଁ ଏବଂ ଭୟଭୀତ ହେବାର କୌଣସି କାରଣ ନାହିଁ।
ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡାଙ୍କ ମତରେ ଏଚ୍ଏମ୍ପି ଭୂତାଣୁ ପାଇଁ ଭୟ କରିବାର ଆବଶ୍ୟକତା ନାହିଁ। ଏହା 25 ବର୍ଷ ତଳର ପୁରୁଣା ଭୂତାଣୁ। ଆମ ଶରୀରରେ ରୋଗ ଏହି ଭୂତାଣୁ ବିରୋଧରେ ଲଢ଼ିବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ରହିଛି। କିନ୍ତୁ ଏବେଠାରୁ ସାବଧାନତା ଅବଲମ୍ବନ କରାଯିବା ଉଚିତ। ଛୋଟ ପିଲାଙ୍କୁ ଯଦି ଥଣ୍ଡା ହେଉଛି, ତେବେ ଡାକ୍ତରଙ୍କ ପରାମର୍ଶ କରାନ୍ତୁ। କୋଭିଡ ପ୍ରୋଟୋକଲ ମାନିଲେ ଭଲ ହେବ ବୋଲି କହିଛନ୍ତି ଡାକ୍ତର ଜୟନ୍ତ ପଣ୍ଡା।
ପ୍ରଥମ କଥା ହେଲା, ଭୂତାଣୁ 25 ବର୍ଷ ପୁରୁଣା ଓ ଆମର ରୋଗ ପ୍ରତିଷେଧକ ଶକ୍ତି ଏଇ ଭୂତାଣୁ ବିରୁଦ୍ଧରେ ଅଛି। ଦ୍ୱିତୀୟ କଥା ହେଲା, ଏବେ କୌଣସି କମ୍ୟୁନିଟି ସ୍ପ୍ରେଡର ଏଭିଡେନ୍ସ ନାହିଁ। ଆଉ ଛୋଟ ଛୋଟ ଶିଶୁଙ୍କୁ ଯଦି ଥଣ୍ଡା ହେଇଛି, ନିହାତି ଭାବରେ ଡାକ୍ତରଙ୍କୁ ଦେଖେଇ ପରୀକ୍ଷା କରିନେବା, ତାଙ୍କୁ ଆଇସୋଲେଟ୍ କରିକି ଗୋଟେ ଜାଗାରେ ରଖିବା, ଯେମିତି ଅନ୍ୟ ଶିଶୁ ଆକ୍ରାନ୍ତ ନ ହୁଅନ୍ତି।
ଏଚ୍ଏମ୍ପିଭି ଭାଇରସ ଭାରତରେ ଚିହ୍ନଟ ହେବା ପରେ କେନ୍ଦ୍ର ସରକାର ଆଲର୍ଟ ହୋଇଛନ୍ତି। ଏହି ଭୂତାଣୁ ଛୋଟ ପିଲାଙ୍କୁ ସଂକ୍ରମିତ କରୁଥିବାରୁ ଏହାକୁ ନେଇ ସବୁ ସ୍ତରରେ ସତର୍କତା ଅବଲମ୍ବନ ପାଇଁ କୁହାଯାଇଛି। କଟକରୁ ଦିବେନ୍ଦୁ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।